ନମସ୍କାର, ଉତ୍କଳ ଖବର ନ୍ୟୁଜ୍ 24କୁ ସ୍ୱାଗତ। ପର୍ଯ୍ୟଟନ ଦିବସ ଅବସରରେ କୋଣାର୍କକୁ ଗଡ଼ିଲା ମୋ ବସ୍। ଆଜି ବିଶ୍ୱ ପର୍ଯ୍ୟଟନ ଦିବସ। କୋଣାର୍କ ଅଞ୍ଚଳବାସୀଙ୍କ ଦୀର୍ଘ ଦିନର ଦାବି ପରେ ରାଜ୍ୟ ସରକାର କୋଣାର୍କକୁ ମୋ ବସ୍ ସେବା ଆରମ୍ଭ କରିଛନ୍ତି। ଏହି ବସ୍ଟି ଭୁବନେଶ୍ୱର ରେଳ ଷ୍ଟେସନ ଠାରୁ 15 ଜଣ ଯାତ୍ରୀକୁ ନେଇ ଦିନ 10ଟା ସମୟରେ କୋଣାର୍କ ବସଷ୍ଟାଣ୍ଡ ଠାରେ ପହଞ୍ଚିଥିଲା।
ପାସେଞ୍ଜର ମାନେ ବି ବହୁତ ଖୁସିରେ ଥିଲେ।
ଯେ କେତେଟା ବେଳୁ ଆପଣ ବାହାରିଲେ?
7ଟା 40ରେ ମୁଁ ଭୁବନେଶ୍ୱର ରେଲୱେ ଷ୍ଟେସନରୁ ବସ୍ ପାଇଲି।
କୋଉଠୁ ଷ୍ଟପେଜ ଦେଇକି ଆସିଲେ?
ଷ୍ଟପେଜ ତ ମନେ ନାହିଁ ପୁରାପୁରି, ତ ଏମିତି ମେନ୍ ମେନ୍ ଷ୍ଟପେଜ ବେଗୁନିଆ, ଜୁଣି ଷ୍ଟପେଜ ଥିଲା। ଆଜି ଷ୍ଟାର୍ଟ।
8-10 ଜଣ ଆମର ତ ଆଜି ଓପନିଂ ହେଲା, ଲୋକ ଜାଣିନାହାନ୍ତି। 8 ଜଣ ଭିତରେ ଲୋକ।
ବର୍ତ୍ତମାନ ଯେଉଁ ଯାତ୍ରୀମାନେ ଆସୁଛନ୍ତି, ତାଙ୍କ ସୁରକ୍ଷା ଓ ଦିଗରେ ଆପଣ କ'ଣ ପଦକ୍ଷେପ ନିଆଯାଉଛି ବର୍ତ୍ତମାନ?
ସୁରକ୍ଷା ଆମର କରୋନା କଟକଣା ପାଇଁ ଆମର ତ ମାସ୍କ ପିନ୍ଧିବା ନିହାତି ଜରୁରୀ। ତାପରେ ହାତ କାନ ନାକରେ ମାରିବେ ନାହିଁ ବୋଲି ଆମେ ପାସେଞ୍ଜରମାନଙ୍କୁ ବି ଆମ ଗାଡ଼ିରେ ଆଲାଉନ୍ସ କରାଇଛୁ।
ତ ସାଧାରଣ।